ଆର୍ଏସ୍ପି ଅଧୀନସ୍ଥ ଇସ୍ପାତ ଜେନେରାଲ ହସ୍ପିଟାଲ ଏକଦା ସୁନ୍ଦରଗଡ଼ ଜିଲ୍ଲାରେ ଏକ ନମ୍ବର ହସ୍ପିଟାଲ ପାଲଟିଥିବା ବେଳେ ଏବେ କର୍ପୂର ଉଡ଼ିଯାଇ କନା ପଡ଼ିଥିବା ନ୍ୟାୟରେ ଚାଲିଛି ହସ୍ପିଟାଲ। ଆନୁଷଙ୍ଗିକ ବ୍ୟବସ୍ଥା ଓ ସୁବିଧା ଉପଲବ୍ଧ ଥିବାବେଳେ ଅଭିଜ୍ଞ ଡାକ୍ତର ଓ ଷ୍ଟାଫଙ୍କ ସଂଖ୍ୟା କମିବାରେ ଲାଗିଛି। ହାତଗଣତି କେତେଜଣ ଅଭିଜ୍ଞ ଡାକ୍ତରଙ୍କୁ ନେଇ ଚାଲିଛି ଆଇଜିଏଚ୍। ଆଉ ହସ୍ପିଟାଲ ଭିତର ଦୃଶ୍ୟ ନ କହିବା ଭଲ। ଏବେ ଦେଖିନିଅନ୍ତୁ ଏହାର କିଛି ଝଲକ।